ଖୋର୍ଦ୍ଧା ଜିଲ୍ଲା ବାଣପୁର ବଜାରରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବିନା ଲାଇସେନ୍ସରେ ବିକ୍ରି ହେଉଥିବା ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ଔଷଧ ଜବତ କରିଛି ସ୍କ୍ୱାଡ୍। ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ 3 ଜଣ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଚଢ଼ାଉ କରିଥିଲେ।
ବିଜନେସ୍ ତ କରୁଥିଲେ ବୋଲି ସେଥିପାଇଁ ତ ପନିଶମେଣ୍ଟ ପାଉଛି, ନହେଲେ ତାଙ୍କ ନାଁରେ ହବ ମକଦ୍ଦମା ହବ। ଏପର୍ଯ୍ୟନ୍ତ ଚାଲିଛି, ସିଜର କମ୍ପ୍ଲିଟ୍ ହେଇନି, ଇଟ୍ is continuing. ଆଉ କଣ କହିବା, ସେ ମେଡିସିନ ସୋର୍ସ ଏପର୍ଯ୍ୟନ୍ତ ଆମେ ଜାଣିନୁ ତାକୁ। ଏପର୍ଯ୍ୟନ୍ତ ସିଜର ଚାଲିଛି, ତାପରେ ଇନଭେଷ୍ଟିଗେସନ ହବ। ଆମକୁ ମିଳିଛି ଯାହା, ଇନଭେଷ୍ଟିଗେସନ ପରେ ସୋର୍ସଟା ଜଣା।
ଦୁଇଟି ବସ୍କୁ 5 ଲକ୍ଷ ଟଙ୍କାର ଫାଇନ୍। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏକ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପିକନିକ୍ ବସ୍କୁ 5 ଲକ୍ଷ ଟଙ୍କା ଫାଇନ୍ ପକାଇ ଦୁଇଟି ବସ୍କୁ ଜବତ କରିଛି କଟକ ପରିବହନ ବିଭାଗ। କାଗଜପତ୍ର ଠିକ୍ ନଥିବାରୁ ବାରଙ୍ଗ ଗୋଡ଼ିସାହି କେନାଲ ବନ୍ଧରେ ଚଢ଼ାଉ କରାଯାଇଥିଲା। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ତର୍ଗିଆ ଗାଁରେ ଅବକାରୀ ବିଭାଗର ଚଢ଼ାଉ। 140 ଲିଟର ଦେଶୀ ମଦ ସହିତ 2200 ଲିଟର ପୋଚ ନଷ୍ଟ କଲା କୋଟପାଡ଼ ଅବକାରୀ ବିଭାଗ। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଛନ୍ତି। ବଲାଙ୍ଗୀର ଚନ୍ଦନଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ନିଶା ମହାରଣା ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଆୟୋଜକ କରିଥିବା କମିଟିର 2 ଜଣଙ୍କୁ ସଦର ଥାନାରେ ଅଟକ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସରସ୍ୱତୀପୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। 165 ଗ୍ରାମର ବ୍ରାଉନସୁଗର ଜବତ କରି ସାନତଘରି ଗାଁ ବିଜୟ କୁମାର ସାହୁଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 16,50,000 ଟଙ୍କା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପ୍ରେସ୍ କ୍ଲବ କାର୍ଯ୍ୟକାରିଣୀ ବୈଠକ ନୂତନ କାର୍ଯ୍ୟକର୍ତ୍ତା ଚୟନ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଛି। ବୈଠକରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତିକୁ ନେଇ ଆଲୋଚନା କରିବା ସହିତ ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା।
ସଭାପତି ହିସାବରେ ମୁଁ ଏଇଟା ପ୍ରସ୍ତାବ ରଖୁଛି କି ଆମର ରେଢ଼ାଖୋଲ ପ୍ରେସ୍ କ୍ଲବ କିଭଳିଆ ଭାବରେ ଆମର ସଭ୍ୟମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକିରି ଆଗାମୀ ପଦକ୍ଷେପ ନେବୁ, ଆଉ ଇଏ ସରକାରଙ୍କ ଯେନ୍ ସହଯୋଗ ମିଳିବା କଥା, ଆମର ଯେମିତି ସାମ୍ବାଦିକମାନଙ୍କୁ ନାଇଁ ମିଳିବାର, ସେଥିପ୍ରତି ବି ଆମର ପ୍ରସ୍ତାବ ରଖିବା ଲାଗି ଯୋଜନା କରାଯାଇଛି।
ନୟାଗଡ଼ ଜିଲ୍ଲା ଫତେଗଡ଼ ପଞ୍ଚାୟତର ଫତେଗଡ଼ ପ୍ରାଥମିକ କୃଷି ସମବାୟ ସମିତିଠାରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଅବସରରେ ଏକ ସଭାର ଆୟୋଜନ କରାଯାଇ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ବହୁ ବିଧାୟକ, ନେତା ଓ ଚାଷୀ ଯୋଗ ଦେଇଥିଲେ।
ପ୍ରତ୍ୟେକ ଚାଷୀମାନେ ଯେମିତି କଟିଂ ଛଟିଂ ହେବନି ଏବଂ ସମସ୍ତ ପ୍ରକାର ଧାନ, ଭଲ ଧାନ ଆସିପାରିବ, ତା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ ମାନ୍ୟବର ଚେୟାରମ୍ୟାନ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରେ କେମିତି ଧାନ ନଷ୍ଟ ନ ହେବ, ବର୍ଷା ଖରା ରକ୍ଷା କରିବା ପାଇଁ ଟେଣ୍ଟ ଟାଣିବା ପାଇଁ ସୁବିଧା କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମୁଁ ଆଶା ରଖୁଛି ଆମ ନୟାଗଡ଼ ଜିଲ୍ଲାର ଚାଷୀ ଭାଇମାନେ ସମସ୍ତ ପ୍ରକାର ଆମ ସରକାରଙ୍କର ସୁବିଧା ପାଇପାରିବେ।
କୋରାପୁଟ ଜିଲ୍ଲା ସଦ୍ଭାବନା ସଭାଗୃହରେ ଜିଲ୍ଲା ଉନ୍ନୟନ ସମନ୍ୱୟ ତଦାରଖ କମିଟି ବା ଦିଶା ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ। କୋରାପୁଟ ସାଂସଦ ସପ୍ତଗିରି ଉଲୁକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବୈଠକ।
ଜୟପୁର ଘାଟି ହାଇୱେ ଏକ୍ସପାନ୍ସନ୍, ପୁଣି ଜୟପୁର ବାଇପାସ୍, ଏମିତି ଅନେକ ଜିନିଷ ଉପରେ ଆଲୋଚନା ହେଲା। ମେଗା ୱାଟର ପ୍ରୋଜେକ୍ଟ ଉପରେ ଆଲୋଚନା ହେଲା ଆଣ୍ଡ ଆର ଯଥାଶୀଘ୍ର କେମିତି କାମ ସରିବ ଉପରେ ସବୁ ଅଫିସର ମାନେ ତାଙ୍କୁ ସଫାଇ ଦେଲେ।
ବିକାଶକୁ ତ୍ୱରାନ୍ୱିତ କରିକି ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ବୈଠକରେ ଆଲୋଚନା ହେଇଛି।
ବିଭିନ୍ନ ଜାଗାରେ ଏନ୍ଏଚ୍ର ଯେଉଁ ଅସୁବିଧା ପଡ଼ୁଛି କୋରାପୁଟ ଆସେମ୍ବଲି ଗୁଡ଼ାରେ, ତାର କେମିତି ପ୍ରପର୍ ସଲ୍ୟୁସନ୍ ୟା ଜୟପୁର ଘାଟିରେ ଅଛି, ତାର ରିପେୟାର କରିକି ଆଉ ଥରେ ଡିପାର୍ଟମେଣ୍ଟରୁ ପଠାଇବାରେ ନିର୍ଦ୍ଦେଶ ଦିଆଯାଇଛି।
ରାଜସ୍ୱ ଗାଁ ଘୋଷଣା ହେଲା। ଗଞ୍ଜାମ ଜିଲ୍ଲା ଆରଖପୁର ପଞ୍ଚାୟତର ଖରିଡ଼ା ଗାଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ଘୋଷଣା କରିବା ସହିତ 31 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ରାଜସ୍ୱ ଗାଁ ଘୋଷଣା ପରେ ଖରିଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ସାଧାରଣତନ୍ତ୍ର ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ ସଭାପତିତ୍ୱରେ ପୌରାଧ୍ୟକ୍ଷା ନିବେଦିତା ବେହେରା ଯୋଗଦେଇ ଶୃଙ୍ଖଳିତ ଉତ୍ସବ ପାଳନ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ମ୍ୟୁନିସିପାଲିଟିରେ ଜାନୁଆରୀ 26 ଉପଲକ୍ଷେ ପାଳନ ହେବାକୁ ଯିବା ପାଇଁ ପ୍ରିପାରେଟରୀ ମିଟିଂର ଆୟୋଜନ ହେଇଥିଲା। ଏଠାରେ ଆଜି ଆମର MLA ମହୋଦୟଙ୍କ ରିପ୍ରେଜେଣ୍ଟେଟିଭ୍ ଏବଂ MP ମହୋଦୟଙ୍କ ରିପ୍ରେଜେଣ୍ଟେଟିଭ୍, ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ, ରିପୋର୍ଟର ବନ୍ଧୁମାନେ ଏବଂ କମିଟିର ସମସ୍ତ ମେମ୍ବର୍ସ ମାନେ ଉପସ୍ଥିତ ଥିଲେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ କେମିତି ଭାବରେ ଭଲ ଭାବରେ ପାଳନ କରିବୁ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟିଗୋଚର ହେଲୁ।
ଜଗତସିଂହପୁର ପାରାଦୀପ ମହାବିଦ୍ୟାଳୟରେ ରାଜ୍ୟର ପ୍ରଥମ ଦକ୍ଷତା କେନ୍ଦ୍ରର ଉଦ୍ଘାଟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବାର୍ଷିକ 200 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇ 70 ଭାଗ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରହିଥିବା ମନ୍ତ୍ରୀ କହିଛନ୍ତି।
ପାରାଦୀପ କଲେଜରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଏକ ଏକ୍ସଟେନସନ୍ ସେଣ୍ଟର ଉଦ୍ଘାଟନ କରାଗଲା। BFSS, banking, finance service sector ଉପରେ ଆମର ଛାତ୍ରଛାତ୍ରୀମାନଙ୍କୁ ସ୍କିଲିଂ କରାଯିବ, ସେମାନଙ୍କୁ ଦକ୍ଷ ସଶକ୍ତ କରାଯିବ, କରାଯାଇକି ବିଭିନ୍ନ ସଂସ୍ଥାମାନଙ୍କରେ ନିଯୁକ୍ତି ପ୍ରଦାନ କରାଯିବ। ଆର କାପାସିଟି ପ୍ରତିବର୍ଷ ଏହି ସେଣ୍ଟର 200 ପିଲାଙ୍କୁ ସ୍କିଲ୍ଡ କରାଇବ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସଭାଗୃହ ରାଜୀବ ଗାନ୍ଧୀ ଭବନଠାରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉପଖଣ୍ଡ ସ୍ତରୀୟ ଏହି ଜାତୀୟ ଦିବସକୁ ସୁନ୍ଦର, ଆକର୍ଷଣୀୟ ଓ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଉପଜିଲ୍ଲାପାଳ।
ଆମର ଯେମିତି ପୂର୍ବରୁ ପ୍ରସ୍ତୁତି ବୈଠକ ହୁଏ, ତ ସେଇ ପ୍ରକାର ଏଥର ବିଭିନ୍ନ ଯାହା ବି ପୂର୍ବଥରର କିଛି ସମସ୍ୟା ଥିଲା, ଯାହା ବି ଥିଲା, ସେଟାକୁ କେମିତି ଆମେ ରେକ୍ଟିଫାଏ କରିକି ପୁନର୍ବାର ବହୁତ ସୁନ୍ଦର ଭାବରେ ଏଥର କରିପାରିବୁ, ସେଥିପାଇଁ ଆମେ ଗୋଟେ ଡିସ୍କସନରେ ଆଉଟକମ୍ ଆସିଲା। ଆଉ ସେଭଳି ଭାବରେ ଆମେ କରିକି ଏଥର ବହୁତ ସୁନ୍ଦର ଭାବରେ ଆମର ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ରେଢ଼ାଖୋଲ ଉପଖଣ୍ଡରେ ସ୍ଥିର କରୁଛୁ।
ଶୀତୁଆ ସନ୍ଧ୍ୟାରେ ଦୁଲୁକୁଛି କଳାହାଣ୍ଡିର ଉତ୍ସବ। ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟାରେ ଟେଣ୍ଡାମାଝୀ ମଞ୍ଚରେ ଷ୍ଟାର ନାଟକରେ ଅଲିଉଡର ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଚଳିତ ବର୍ଷ 192ଟି ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିବେ। 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଷ୍ଟାଡିୟମରେ ସୁଭଦ୍ରା ମେଳା ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ହେଉଥିବା କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ମହିଳାଙ୍କ ମନୋରଞ୍ଜନ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ନୟାଗଡ଼ ସିଡିଓ। ସୁଭଦ୍ରା ମେଳା ମହିଳାଙ୍କ ବିକାଶରେ ବେଶ୍ ସହାୟକ ହେବ।
ପୂର୍ବଦିନ ଭଳିଆ ଆଜି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଆମର ଆମ ନୟାଗଡ଼ର ଯେଉଁ କେବି ଡ୍ୟାନ୍ସ ଗ୍ରୁପ୍ ଅଛି ଆଉ ସମର୍ଥ ଡ୍ୟାନ୍ସ ଗ୍ରୁପ୍, ତାଙ୍କର ସୋଲୋ ଡ୍ୟାନ୍ସ ତଥା ଗ୍ରୁପ୍ ଡ୍ୟାନ୍ସ ମଧ୍ୟ ପରିବେଷଣ କରୁଛନ୍ତି। ତା ସହିତ ଆମର ଗୋଟେ ମେଲୋଡ଼ି ପାର୍ଟି ମଧ୍ୟ ଆୟୋଜନ କରାଯାଇଛି।
ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଓଡ଼ିଶା ଯାହା କିଛି କରୁଛି, ବହୁତ ବଡ଼ ଜିନିଷ କରୁଛି। ଆଉ ଆଜି ନୟାଗଡ଼ ଏଇ ସୁଭଦ୍ରା ଶକ୍ତି ମେଳାରେ ଏତେ ଖୁସି ଲାଗୁଛି ଗାଇକିରି ସମସ୍ତଙ୍କ ସାମ୍ନାରେ ଯେ ମାନେ ମୋତେ ଲାଗୁଛି this is a very golden opportunity for me.
Ganjam ଜିଲ୍ଲା ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଧୁମଧାମରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ସୁନ୍ଦର ମାଧବ ପାଢ଼ୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିକତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। ଅଲିଉଡ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ସଙ୍ଗୀତରେ ଦର୍ଶକ ଝୁମିଥିଲେ।
ଆମର ମାର୍ଦ ମହୋତ୍ସବ କରିବାର ଦୁଇଟି ଲକ୍ଷ୍ୟ ହେଉଛି। ପ୍ରଥମ ଲକ୍ଷ୍ୟ ହେଉଛି ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁଙ୍କର କୀର୍ତ୍ତି, ଆମର କଳା ସଂସ୍କୃତି, ମାର୍ଦାର ମହିମାକୁ ଆମେ ଆହୁରି ଆଗକୁ ପ୍ରଚାର ପ୍ରସାର କରିବା, ସୁଦୂର ବ୍ୟାପକ କରିବା।
ଶରଣ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ମାରଦା ମହୋତ୍ସବ ଆପଣମାନେ ପାଳନ କରୁଛନ୍ତି, ଏଟା ଗଞ୍ଜାମ ଜିଲ୍ଲାର ନୁହେଁ, ଓଡ଼ିଶାର କଳା ସଂସ୍କୃତି, ଐତିହ୍ୟ, ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଏଥିରୁ ସୂଚାଏ। ସଂସ୍କୃତିକୁ ଆପଣମାନେ ବଜାୟ ରଖିବା ପାଇଁ ଯେଭଳି ଗୋଟେ ନିଆରା ମହୋତ୍ସବ କରିଛନ୍ତି, ଏଟା ବିରଳ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ପିଏମ୍ଶ୍ରୀ ବାଳିକା ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ। ବିଧାୟକ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ଛାତ୍ରୀଙ୍କ ଦ୍ୱାରା ଗୀତିନାଟ୍ୟ ରାମ ବନବାସ କାହାଣୀ ପରିବେଷଣ କରାଯାଇଥିଲା।
ପିଲାମାନେ ବହୁତ ସୁନ୍ଦର ଭାବେ ତାଙ୍କର କଳା ନୈପୁଣ୍ୟ ସବୁ ପ୍ରକାଶିତ କରୁଥିଲେ ଏବଂ ଏଇଟା ଆଜି ସେ ଉତ୍ସବ କାର୍ଯ୍ୟକ୍ରମ ରହିଲା ଯେ ପିଲାମାନଙ୍କ ଉଦ୍ଦେଶ୍ୟରେ ଚାରିଗୋଟି କମ୍ପୋନେଣ୍ଟସରେ କାର୍ଯ୍ୟକ୍ରମ ହେବ, ଚାରିଗୋଟି କ୍ଲବରେ, ଯେଉଁଟାକି ସେମାନେ ଷ୍ଟଲ୍ରେ ଆପଣ ଦେଖୁଥିବେ, ସେଠି ସବୁ ପିଲାମାନେ ସବୁ କ୍ରୀଡ଼ା ଠାରୁ ଆରମ୍ଭ କରି ଜ୍ଞାନକୌଶଳ ଏବଂ କମ୍ପ୍ୟୁଟର, ବୈଜ୍ଞାନିକ ଏସବୁ ଜିନିଷ ଭିତରେ ତାଙ୍କର ସୀମିତ ରଖିବେ ସେ ବିଦ୍ୟାକୁ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ 27ତମ ପୁସ୍ତକ ମେଳା ଉଦ୍ଘାଟିତ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଚିତ୍ରା ପରିବେଷଣ କରାଯାଇଥିଲା। ବଜାରରେ ମିଳୁନଥିବା ବହିକୁ ଏଠାରେ ଉପଲବ୍ଧ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଜିଲ୍ଲାପାଳ। 7 ଦିନ ଧରି ଚାଲିବ ଏହି ପୁସ୍ତକ ମେଳା।
ଜିଲ୍ଲାର ଏଭଳି ସୁଯୋଗ୍ୟ ସନ୍ତାନ ସବୁ ଅଛନ୍ତି, ଯେଉଁମାନେ କି ଆଜି 27 ବର୍ଷ ଧରି ଏହି ଅନୁଷ୍ଠାନକୁ ଚାଲୁ ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଆଶୀର୍ବାଦ ମଧ୍ୟ କରୁଛି ଅନୁଜମାନଙ୍କୁ, ଏଇ ଉତ୍ସବ ଚାଲୁ ରହୁ।
ଲୋକମାନଙ୍କ ପାଖରେ ଯେଉଁ ବହି ଆଜିର ଦିନରେ ଆମ ଜଗତସିଂହପୁର ମାର୍କେଟରେ ନାହିଁ, ପାଠକଙ୍କ ପାଖରେ ପୁସ୍ତକ ମେଳା ମାଧ୍ୟମରେ ତାକୁ ଆଣିକିରି ପହଞ୍ଚେଇ ପାରୁଛନ୍ତି। ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆଉ ବ୍ୟାପକ ହେବାର ଆବଶ୍ୟକତା ଅଛି। ଆଜି ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର, ତେଣୁ ବାଣୀକ୍ଷେତ୍ର ତାର ମର୍ଯ୍ୟାଦା ରଖିଛି, ତାର 27ତମ ପୁସ୍ତକ ମେଳା ଆୟୋଜନ କରିଛି। ଏହା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଡ଼ ଭିତରେ ଯାତ୍ରା ପଡ଼ିଆରେ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଉପଖଣ୍ଡ 3 ବ୍ଲକର କୃତି କଳାକାରମାନେ କାର୍ଯ୍ୟକ୍ରମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇସ୍ଥିତ ବରୁଣେଶ୍ୱର ମେଳା ପଡ଼ିଆରେ ନମୋଟି ଷ୍ଟଲ୍ ଉଦ୍ଘାଟିତ ହୋଇଛି। ତେବେ ମେଳାର ଉଦ୍ଘାଟନ ଦିବସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ନମୋଟି ଷ୍ଟଲ୍। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାଣିଥିବେ ଆପଣମାନେ, ସିଏ ଛୋଟବେଳେ ଚା ବିକୁଥିଲେ, ଯୋଉଟାକି ବହୁତ ଲୋକ ଜାଣିଛନ୍ତି ଯେ ମୋଦି ଚା ବିକନ୍ତି। ସେଇ ଚାକୁ ନେଇକି ମୋଦି ଚା ଆମେ ଏଠି କରିଛୁ, ଯାହା ଫଳରେ ସିଏ ପୁରା ବିଶ୍ୱଗୁରୁ। ଏବେ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ସେ ବିଶ୍ୱଗୁରୁ ହେଇସାରିଛନ୍ତି।
ମାଲକାନଗିରି ବନ୍ଦାଘାଟିରେ ମୁଦୁଲିପଡ଼ା ଓ ଅନରାହାଲ ପଞ୍ଚାୟତ 12ଟି ଗାଁ ଲୋକେ ଏକାଠି ହୋଇ ପାଳନ କରିଛନ୍ତି ଜାତି ପର୍ବ। ସର୍ଗେ ଗଛର ବାଡ଼ି ପ୍ରସ୍ତୁତ କରି ଉଭୟ ଉଭୟଙ୍କୁ ପିଟି ମଜା ନେଇଥାନ୍ତି ଲୋକେ। ବର୍ଷ ତମାମ ରାଗ ରୁଷାକୁ ଏହି ସ୍ଥାନରେ ସବୁ ପରିତ୍ୟାଗ କରି ଭାଇଚାରା ବଜାୟ ରଖିବାକୁ ଏହି ପର୍ବ ପାଳନ କରାଯାଇଥାଏ।
ଅଞ୍ଚଳରେ ଯେଉଁ ବଣ୍ଡାଘାଟି, ଅଣ୍ଡ୍ରାଲ ଆଉ ମୁଦୁଲିପଡ଼ା ଜିପିରେ ଦୁଇଟା ମିଶିକି ବଣ୍ଡାଘାଟି। ତ ଆମର ଯେଉଁ ଜାଟି ପର୍ବ ହେଉଛି ବଣ୍ଡାମାନଙ୍କର ସ୍ୱତନ୍ତ୍ର ପର୍ବ। ଏଇ ଜାଟି ପର୍ବଟା ଆମର ଯେ ଏତିକି ସତ୍ୟତା ଅଛି ଯେ ଆମର ଯେଉଁ ଯେମିତି ବଣ୍ଡାମାନଙ୍କର ଆମର ଯେଉଁ ପ୍ରକୃତି ପୂଜା, ଆମର ପ୍ରକୃତିକୁ ଏଇଟା ପୂଜା କରିକି ଆମର ଜାଟି ପର୍ବ ଆରମ୍ଭ ହୁଏ।
ସମୁଦ୍ରକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ମୁମ୍ବାଇରେ ଏକ ସଚେତନତା ସନ୍ତରଣ ଅଭିଯାନ ଆୟୋଜିତ ୱେଭ୍ ରାଇଡର୍ସ ଦ୍ୱାରା ଅଲିବାଗ ନିକଟସ୍ଥ କାସା ଖଡ଼ଗଠାରୁ ଏଲିଫାଣ୍ଟା ଗୁମ୍ଫା ପର୍ଯ୍ୟନ୍ତ ଏକ ଚ୍ୟାଲେଞ୍ଜିଂ 16 କିଲୋମିଟର ସମୁଦ୍ର ପହଁରା ଅଭିଯାନ ଆରବ ସାଗରରେ ହୋଇଥିଲା। ଓଡ଼ିଶାର ସନ୍ତରଣକାରୀ ରାଜେଶ ଦେହୁରୀ, ସାମ ହେମ୍ବ୍ରମ, ଶଙ୍କର ବେହେରା ଓ ବିଜୟ ବେହେରା ଏଥିରେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗାପଡ଼ିଆ ମିନି ଷ୍ଟାଡିୟମରେ ଅନ୍ତଃଜିଲ୍ଲା ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଟିମ୍ ଖୋର୍ଦ୍ଧାକୁ ହରାଇ ଭଦ୍ରକ ଟିମ୍ ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଉଭୟ ଟିମ୍କୁ ପୁରସ୍କୃତ କରିଥିଲେ।
ଏବଂ ଆଶା କରୁଛି ଯେ ଏଭଳି ଭାବରେ ଏଇ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆହୁରି ସକ୍ରିୟ ହେବ, ଆହୁରି ଲୋକପ୍ରିୟ ହେବ ଏବଂ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ମଧ୍ୟ ଆମେ ମହିଳା କ୍ରିକେଟ କୁ ପରସୁ କରୁଥିବା ଟ୍ୟାଲେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିପାରିବା। ଆଗାମୀ ଦିନରେ ତାଙ୍କୁ ମଧ୍ୟ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଇପାରିବା, ଯାହାଫଳରେ କି ରାଜ୍ୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେମାନେ ଆମ ଜିଲ୍ଲାକୁ ଏବଂ ରାଜ୍ୟକୁ ଆମ ସୁନାମ ଆଣିବେ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସାଗଜୁରୀ ଗାଁରେ ଆୟୋଜିତ କ୍ଷୀରୋଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ନୂଆଗଡ଼ କ୍ରିକେଟ ଦଳକୁ 5 ୱିକେଟ୍ରେ ପରାସ୍ତ କରି ଗୁମୁରୁଡୁଲା କ୍ରିକେଟ ଦଳ ଚାମ୍ପିୟନ ହୋଇଥିଲା। ଉପସ୍ଥିତ ଅତିଥିଙ୍କ ଦ୍ୱାରା ବିଜେତା ଉପବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। 29ତମ ସର୍ବଭାରତୀୟ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର 8ଟି ଟିମ୍କୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଚାଲିବ। ଉଦ୍ଘାଟନୀ ମ୍ୟାଚ୍ ଯାଜପୁର ଓ କେନ୍ଦୁଝର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମ୍ୟାଚ୍ରେ କେନ୍ଦୁଝର 7 ୱିକେଟ୍ରେ ଯାଜପୁରଠାରୁ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିଛି।
Organise by Maa Mangala Cricket Club ଗୋଟେ ସର୍ବଭାରତୀୟ କ୍ରିକେଟ ମ୍ୟାଚ୍ କରିଛନ୍ତି, ବଡ଼ ଆନନ୍ଦର କଥା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୁରୀ ଜିଲ୍ଲା ବ୍ରହ୍ମଗିରି ପୋଲିସକୁ ବଡ଼ ସଫଳତା। ବ୍ରହ୍ମଗିରି ମେଲଣ ପଡ଼ିଆ ମା ପାଦୁକାଇ ମନ୍ଦିର ନିକଟରେ ଡିଲ୍ ବେଳେ 119 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଗୋଟିଏ କାର୍ ଏବଂ ଦୁଇଟି ବୁଲେଟ୍ ଜବତ କରିବା ସହିତ 7 ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଛି ପୋଲିସ। ଯୁବକଙ୍କ ଅପହରଣ ସହିତ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗରେ ବିଲ୍ଡର ଗିରଫ ହୋଇଛନ୍ତି। ଅନୁଗୁଳର ଜମି ବ୍ୟବସାୟୀ ପ୍ରଦ୍ୟୁମ୍ନ ନନ୍ଦ ଓରଫ ପିଣ୍ଟୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ପୋଲିସ। ଅନୁଗୁଳ ରେଜିଷ୍ଟ୍ରି ଅଫିସରରୁ ପ୍ରଭାତ ପ୍ରଧାନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ପତ୍ନୀ।
ଭାଷା ଭାଷା କହି ତୋ ମା ଭଉଣୀ ମର୍ଡ଼ର କରିଦେବୁ, ଯଦି ପଇସା ତୁ ନ ଦେବୁ ମର୍ଡ଼ର ବି ହେବୁ ତୁ, ତୋତେ ହଣା ଖାଇବୁ, ଏମିତି ସବୁ କହିଛି। ସବୁ କହିକିରି ମୁଁ ଜବରଦସ୍ତି ଗୋଟେ ଆଣିଲା ପେପର, କହିଲା 95 ଲକ୍ଷ ଟଙ୍କା ତୁ ନେଇଛୁ, ଜବରଦସ୍ତି ଦସ୍ତଖତ କରେଇଲା, ସବୁ କରେଇଛି ଆଜ୍ଞା।
ଆଗରୁ ସେ କେତେ 2-3 ଥର ଏମିତି ଧମକ ଦେଇଥିଲା, ତୋତେ ପିଟିବି ମାରିବି, ମୋଠୁ ପଇସା ନେଇଛୁ, ମିଛଟାରେ କହେ। କିନ୍ତୁ ସେ ଆମଠୁ ପଇସା ନେଇକି ବ୍ଲାଙ୍କ ଚେକ୍ ଦେଇଛନ୍ତି ବି, ଆଉ ସେଇଥିପାଇଁ ଆଜି ଉଠେଇ ନେଇଥିଲା। ଆଉ
ମଦ ଦୋକାନ ବନ୍ଦ ନ କଲେ ବିଜେଡିର ଆନ୍ଦୋଳନ ଚେତାବନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥକୋଲା ଛକଠାରୁ କନକ ପ୍ରସାଦ ହେଲିପ୍ୟାଡ୍ ରାସ୍ତା ମରାମତି ସହିତ ଏହି ରାସ୍ତାରେ ଥିବା ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରିଛି ବିଜେଡି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି।
ଛକଠାରୁ ଯିଏକି ହେଲିପ୍ୟାଡ୍ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର କି 2 କିଲୋମିଟର ପାଖାପାଖି ହେବ। ଉକ୍ତ ରାସ୍ତାଟି ଏତେ ପରିମାଣରେ ଖରାପ ହେଇଛି ଯେ ଯାତାୟାତ କରିବା ଭାରି କଷ୍ଟସାଧ୍ୟ ହୋଇପଡ଼ିଛି। ଆପଣମାନେ ଦେଖିଥିବେ ନିଶ୍ଚୟ।
କୋଇତଖୋଲାରୁ ଗୋଟେ RD ରାସ୍ତା ଅଛି, କନକ ପ୍ରସାଦ ହେଲିପ୍ୟାଡ୍ 2 କିଲୋମିଟର ରାସ୍ତା, ଆଦାନୀ ପୋର୍ଟ ସେ ଦେଇଥିଲେ 58 ଲକ୍ଷ ଟଙ୍କାର କାମ ଦେଇଥିଲେ, 12 ଫୁଟ ଚଉଡ଼ା ଫୁଟେ ହାଇଟ୍ର। RDରେ ଆମେ MLAକୁ କହିଥିଲୁ, ଜଣେଇଥିଲୁ, ସେ କହିଲେ RD ବାଲା ଏ 2 କିଲୋମିଟର କାମ କରିବେ, କିନ୍ତୁ ସେ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରେ ପକ୍ଷୀ ଗଣନା ପାଇଁ ଚିଲିକା ଡିଏଫ୍ଓ ଅମ୍ଳାନ ନାୟକଙ୍କର ପ୍ରେସମିଟ୍। ଆସନ୍ତା 18 ତାରିଖରେ ପକ୍ଷୀ ଗଣନା କରାଯିବ। ଏଥିପାଇଁ 22ଟି ଗ୍ରୁପ୍ ଗଠନ କରାଯାଇଛି। ଏହି ଗଣନା କାର୍ଯ୍ୟରେ ପକ୍ଷୀ ଏକ୍ସପର୍ଟ, ଛାତ୍ରଛାତ୍ରୀ, ବିଭିନ୍ନ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ସମେତ ସିଡିଏ କର୍ମଚାରୀମାନେ ନିୟୋଜିତ ରହିବେ।
ଏଇ ବାର୍ଡ ସେନ୍ସସ୍ ଏକ୍ସରସାଇଜରେ ପ୍ରତ୍ୟେକ ଗ୍ରୁପରେ ଜଣେ ଗ୍ରୁପ ଲିଡର ରହିବେ ଆଉ ତାଙ୍କ ସହିତ ଆସୋସିଏଟେଡ୍ ମେମ୍ବର୍ସ ପାଖାପାଖି 5ରୁ 6 ରହିବେ। ଆଉ ସେଇ ଗ୍ରୁପ ମେମ୍ବର ଯେଉଁମାନେ ରହିବେ, ସେମାନେ ଚଢ଼େଇକୁ ଆକୁରେଟଲି ସ୍ପେସିସ୍ ୱାଇଜ୍ ଗଣିବେ ଆଉ ନୋଟ୍ ଡାଉନ୍ କରିବେ। ସେଥିପାଇଁ ତାଙ୍କୁ binocular, spotting scope, notebook, pen, paper ଏସବୁ ଜିନିଷ ଦିଆଯାଇଥାଏ।
ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିସ୍ଥିତ ପକ୍ଷୀ ଅଭୟାରଣ୍ୟ ବୁଲି ଦେଖିଲେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟି। ନୌବିହାର କରି ବିଦେଶୀ ପକ୍ଷୀଙ୍କୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ ରାଜ୍ୟପାଳ। ଏହି ଗସ୍ତ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି ଓ ବ୍ଲକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ରାଜ୍ୟପାଳ ମହୋଦୟ ମଙ୍ଗଳାଯୋଡ଼ି ଭିଜିଟ୍ରେ ଆସିଛନ୍ତି। ସେଠି ଯେହେତୁ ସନ୍ଧ୍ୟା ସମୟରେ ଯେଉଁ ବିଦେଶାଗତ ପକ୍ଷୀ ଏହି ସମୟରେ ଆସିଥାନ୍ତି ବହୁତ ସଂଖ୍ୟାରେ, ତ ସେଇ ବିଦେଶାଗତ ପକ୍ଷୀ ଦେଖିକି ଏବଂ ତାର ବୋଟିଂ କରିବେ ଏବଂ ତା ସହିତ ସେ ସାର୍ ବି ବୁଝୁଥିଲେ ଯେ କେବେ ପକ୍ଷୀ ଆସନ୍ତି, ତାର ସିଜନ୍ କ'ଣ ଏବଂ ତାଙ୍କର ନର୍ମାଲ ଇକୋସିଷ୍ଟମ୍ ସେମାନେ କେମିତି ଅଛନ୍ତି। ତ ସାର୍ ବୋଟିଂରେ ଅଛନ୍ତି, ତ ଆମେ ଆମର ପ୍ରଶାସନ, CDA ଏବଂ ପୁଲିସ ପ୍ରଶାସନ ସମସ୍ତେ ଅଛୁ। ତ
ମଙ୍ଗଳାଯୋଡ଼ି ଭିଜିଟ୍ ଥିଲେ, ତାଙ୍କ ଫ୍ୟାମିଲି ବି ଆସିଥିଲେ ଆଉ ପୁରା ପ୍ରୋଟୋକଲ୍ ସହିତ ସେମାନେ ଆସିଥିଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଥିଲେ, ତହସିଲଦାର ଥିଲେ, IIC Tangi, IIC SDPO Balugaon ମଧ୍ୟ ଥିଲେ। ସେ ଆଜି ଆମ ବୋଟ୍ରେ ଯାଇଥିଲେ, ବୁଲିକି ଦେଖିଲେ ଏଠାରୁ ଯେଉଁ ବିଦେଶରୁ ଆସିଥିବା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ପକ୍ଷୀମାନଙ୍କୁ ଦେଖିଲେ।
ଢେଙ୍କାନାଳ ଖଡ଼ଗପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖଡ଼ଗପ୍ରସାଦ ଓ କୁରୁଣ୍ଟି ଗାଁର ନାଲକୋ ଜମିହରା କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଅଞ୍ଚଳରେ ଏକ ନୂଆ କମ୍ପାନୀ ଖୋଲିବାକୁ ଯାଉଛି। ଯଦି ଏହି କମ୍ପାନୀ ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ନ ଦିଏ, ତେବେ ଉକ୍ତ କମ୍ପାନୀକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଲୋକ ମତ ଦେଲେ ଯେ ଚାରିକର ଯେହେତୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିଛନ୍ତି ଆମ ଜମି ଉପରେ, ତେଣୁ ସେଠି ଗ୍ରୀନ୍ ଇଣ୍ଡଷ୍ଟ୍ରି ଗୋଟେ ହଉ ଏବଂ ଯେଉଁ ଜମି ଆମେ ଦେଇଛୁ ତାକୁ 80 ଲକ୍ଷରୁ କୋଟିଏ ଟଙ୍କା ଭିତରେ ଗୋଟେ ଏକର ଦିଆଯାଉ।
ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରୁନୁ, କିନ୍ତୁ ଯଦି ଏହା ପରିବର୍ତ୍ତେ ଆମକୁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଉଚିତ ମୂଲ୍ୟ, ନିଯୁକ୍ତି, CSR activity ସବୁ ପ୍ରକାର ସାହାଯ୍ୟ ସହଯୋଗ କରେ, ତାହେଲେ ଆମେମାନେ ବିଚାର କରିବୁ।
ଗଞ୍ଜାମ ଜିଲ୍ଲା ଆରଟିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇ ବସ୍ ମାଲିକଙ୍କର ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ଆମ ବସ୍ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଘରୋଇ ବସ୍ ମାଲିକ। ସମସ୍ୟାର ସମାଧାନ ନହେଲେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ ମାଲିକ।
ଆଗାମୀ ଯାହା କଷ୍ଟ ଦଉଛନ୍ତି, ଆମ ପ୍ରତି ଟିକେ ଦୟା କରନ୍ତୁ। ବର୍ତ୍ତମାନ ମାଲିକମାନେ 15 ବର୍ଷର ଗାଡି ପରମିଟ ଦଉନାହାନ୍ତି। ବହୁତ ଆମେ ଫାଇନାନ୍ସ କରିକି ଗାଡି ଜାଗା ଆଣିଛୁ। ଫାଇନାନ୍ସ ବାନ୍ଧିବା ଆମ ବର୍ତ୍ତମାନ ପରିସ୍ଥିତିରେ ସକ୍ଷମ ନାହିଁ, କିନ୍ତୁ ଦୁଃଖ କଷ୍ଟରେ ଆମେ ବାନ୍ଧିଛୁ, ବାନ୍ଧୁଛୁ ବି। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ।
48ଟି କେନ୍ଦ୍ର ଆମର ପଲ୍ୟୁସନ ସେଣ୍ଟର ଖୋଲାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ଆହ୍ୱାନ ଦଉଛୁ। ଏଇଟା ଯିଏ ଆପ୍ଲାଏ କରିବେ, ଆମେ ତାକୁ ୱିଦିନ୍ 24 ଆୱାର ଆମେ ତାକୁ ନୂଆ ପଲ୍ୟୁସନ ସେଣ୍ଟରର ମାନ୍ୟତା ମଧ୍ୟ ଦେବୁ। ଏବଂ ସେଥିପାଇଁ ଆମର ଯୋଉ ଗ୍ରୀନ୍ ଷ୍ଟିକରର ଯୋଉ ପ୍ରୋଭିଜନ ଅଛି, ସେଟା ମ୍ୟାଣ୍ଡାଟୋରି ନଥିଲେ ମଧ୍ୟ ଲୋକମାନେ ଆସିକି ସେଟା ଲଗେଇ ପାରିବେ ଆମ ଅଫିସରେ।
ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା କମ୍ୟୁନିଷ୍ଟ ନେତା ସୋମନାଥ ପାତ୍ରଙ୍କର ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 102 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କର ଦେହାନ୍ତରେ କାକଟପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ 102 ବର୍ଷରେ ଆଜି ଇଏର ଦେହାନ୍ତ ତାଙ୍କର ହେଇଛି ଏବଂ ତାଙ୍କ ମୃତ୍ୟୁରେ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଓଡ଼ିଶାର କୃଷକମାନଙ୍କ ପକ୍ଷରୁ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପକ୍ଷରୁ ଇଏ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆମେ ଗୋଟେ ଏଭଳି ନେତା ହରାଇଛୁ, ସେ କମ୍ୟୁନିଷ୍ଟ ଦଳରେ ସାରା ଜୀବନ ରହିଲେ ମଧ୍ୟ ତାଙ୍କ ପାଖେ ଦଳ ନଥିଲା। ଏ ଅଞ୍ଚଳର କାକଟପୁରବାସୀ ନୁହେଁ, କାକଟପୁର ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା କଥା ବି ତାଙ୍କ ମନରେ ଚିନ୍ତା ଥିଲା।
ଯାଜପୁର କଥା କହିଲେ ସୋମନାଥ ପାତ୍ର ବୋଲି କୁହନ୍ତି। ତେଣୁ ତାଙ୍କ ସକାଶେ ଆମେ ଗର୍ବିତ। ତାଙ୍କ ଦେହାନ୍ତରେ ଆଜି ଗ୍ରାମବାସୀ ସମସ୍ତେ ମର୍ମାହତ, ଦୁଃଖିତ।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲା ପ୍ରଶାସନ, ଏସ୍ପି ଓ ମନ୍ଦିର ସେବାୟତ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଜାଗର ସମାପନ କରିବାକୁ ଆଲୋଚନା କରିଥିଲେ।
ଚଳିତ ବର୍ଷ ଶିବରାତ୍ରି ରବିବାର ପଡୁଛି, ତେଣୁ ଶନିବାର, ରବିବାର, ସୋମବାର ଏ 3 ଦିନ ବହୁତ ଜନସମାଗମ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ ତା ପାଇଁ ଆମେ ସମସ୍ତ ପ୍ରସ୍ତୁତି କରିଛୁ।
ପାଖ ଜିଲ୍ଲାମାନଙ୍କରୁ ବେଶୀ ଲୋକ ଆସିବେ, ତାଙ୍କର ଓଡ଼ିଶାର ଅନ୍ୟ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁ ଆସିବେ। ତେଣୁ ସେମାନଙ୍କର ସେଫ୍ଟି ସିକ୍ୟୁରିଟି ରହିଲା ଆମର ମେନ୍ କନସର୍ନ। ତା ପାଇଁ ଆମେ ଯେଉଁ ରୁଟ୍ରେ ଆସୁଛନ୍ତି, ସେ ରୁଟ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନରେ ଖୋଲିଲା ଚଳିତ ବର୍ଷର ଖରିଫ ଧାନ ମଣ୍ଡି। ବାଙ୍କି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ସେବା ସମବାୟ ସମିତିରେ 20 ଜଣ ଚାଷୀଙ୍କଠାରୁ 400 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସମବାୟ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ସମିତି ସଭାପତି ମଣ୍ଡିକୁ ଉଦ୍ଘାଟନ କରିଥିଲେ।
ମିଲରମାନଙ୍କ ହରତାଳ ଯୋଗୁଁ ଟିକେ ମଣ୍ଡି ହେବା ବିଳମ୍ବ ହେଲା। ସେ ବିଳମ୍ବ ହେଉ ପଛକେ ଆଜି ଆମ ଜଗନ୍ନାଥପୁର ସୋସାଇଟିରେ ମଣ୍ଡି ଖୋଲିଲା। ଆଜି ଆମେ 20-21 ଜଣଙ୍କ ଠାରୁ ପାଖାପାଖି 400 କୁଇଣ୍ଟାଲ ଧାନ ସଂଗ୍ରହ କଲୁ। ଆଗାମୀ ଦିନମାନଙ୍କରେ ସବୁ ଶୃଙ୍ଖଳାର ସହ ଅନ୍ୟ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବ।
ଯାଜପୁର ଜିଲ୍ଲା ଉଦୟଗିରିସ୍ଥିତ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷା ଆଶ୍ରମରେ ଫ୍ରାନ୍ସର ଦୁଇ ଶାନ୍ତିଦୂତ ଫ୍ରାନ୍ସର ଆବେ ୱାଲେଟ୍ ଓ ଲରା ଡଫ୍ ଅତିଥି ଭାବରେ ପହଞ୍ଚି ଶିକ୍ଷାଶ୍ରମର ଅନ୍ତେବାସୀଙ୍କୁ ଫ୍ରାନ୍ସର ଦେଶ ରାଜଧାନୀ ପ୍ୟାରିସ୍, ସେଠାକାର ଗ୍ରାମ୍ୟ ବିଦ୍ୟାଳୟ ଜୀବନ ବିଷୟରେ ଅନୁଭୂତି ବାଣ୍ଟିଥିଲେ।
ଆଜି ଫ୍ରାନ୍ସର
ଦୁଇ ଜଣ ଶାନ୍ତିର ଦୂତ ଆସି ପହଞ୍ଚିଛନ୍ତି ଏବଂ ପିଲାମାନଙ୍କ ସହିତ ସମୟ କଟାଇ ଫ୍ରାନ୍ସର କିଭଳି ଶାନ୍ତି ପାଇଁ କାମ କରୁଛନ୍ତି ସେଇ କଥା କହିଲେ।
I have too much to learn with you. Now I think he is alive in me.
I born with you, with your song, with your art, with you. And thanks a lot, merci beaucoup.
Kandhamal ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେଉଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 6.1 ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.0 ରେକର୍ଡ କରାଯାଇଛି। ସେହିପରି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ରେକର୍ଡ କରାଯାଇଛି।
ସେ ଥଣ୍ଡା ତ ଜୋର ହେଉଛି, ଆଉ ବସି ହେଉନାହିଁ, ଚାଲି ହେଉନାହିଁ, ଗୋଡ଼ ହାତ ମରିଯାଉଛି। ଘରୁ ତ ପଦାକୁ ବାହାରି ହେଉନାହିଁ, ହାତ ଗୋଡ଼ ସବୁ ଜାଳି ଯାଉଛି, ବିଲମାଳକୁ ଯାଇ ହେଉନାହିଁ।
ଆଜି ଫୁଲବାଣୀର ଟେମ୍ପରେଚର ଥିଲା 6.1 ଆଉ ଦାରିଙ୍ଗବାଡ଼ି ଅଛି 9.0। ପାଖାପାଖି ସପ୍ତାହେ ପରେ ହେଲା କୁହୁଡ଼ି ନଥିଲା, କିନ୍ତୁ ଆଜି ଟିକେ କୁହୁଡ଼ିର ବହୁତ ଅଛି, କୁହୁଡ଼ି ଟିକେ ଅଛି ଆଉ କୁହୁଡ଼ିର ଭିଜିବିଲିଟି ଅଛି 200 ମିଟର ଭିଜିବିଲିଟି ଅଛି।
ନବରଙ୍ଗପୁର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ଉମରକୋଟ ଗୁରୁକୃପା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଉମରକୋଟ ଡ୍ରାଇଭର ମହାସଂଘ ସଦସ୍ୟଙ୍କୁ ନେଇ ଉମରକୋଟ ସହରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଟ୍ରାଫିକ୍ ନିୟମ ମାନି ଚାଲିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା।
ଦୈନନ୍ଦିନ ବହୁତ ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଅମାନିଆ ହେଇ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ହେଲମେଟ ପିନ୍ଧୁନାହାନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ମୃତାହତ ବଢୁଛି। ସାରା ରାଜ୍ୟର ପରିସଂଖ୍ୟାନରୁ ଜଣାଯାଏ ଆମେ ବହୁତ କମ୍ ଅଛି। ତା ମାନେ ନୁହେଁ ଯେ ଆମ ଦୁର୍ଘଟଣାକୁ ଆମେ ରୋକିପାରିଛେ। ତେଣୁ ଆମକୁ ଆହୁରି ବହୁତ ସଚେତନତାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏହା ଗୋଟେ ପ୍ରୟାସ ମାତ୍ର।
କୋରାପୁଟ ପର୍ବ ପଡ଼ିଆରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଉଦ୍ଘାଟିତ। କୋରାପୁଟ ସାଂସଦ ସପ୍ତଗିରି ଉଲ୍କା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନଠାରେ ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର ସମାରୋହ ଅନୁଷ୍ଠିତ ହୋଇଛି। ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଗାମୀ ଦିନରେ ଭାରତ ଯେଉଁ ସଂକଳ୍ପ ନେଇଛି ଯେ ବିଶ୍ୱକୁ ଦିଗ୍ଦର୍ଶନ ଦେବ, ବିଶ୍ୱର ନେତୃତ୍ୱ ନେବ, ଭାରତ ବିଶ୍ୱର ନେତୃତ୍ୱ ନେଇପାରିବ ଯେତେବେଳେ ଆମେ ସମସ୍ତେ ଏକଜୁଟ ହବା, ଆମେ ଏକ ହବା, ଆମେ ସହଭାଗିତା ଏବଂ ସାହସିକତାର ପ୍ରତୀକ ଯୋଉଟା ଏ ସଙ୍ଗୀତ। ଏ ସଙ୍ଗୀତ କେବଳ ଏକ ସଙ୍ଗୀତ ନୁହଁ, ଏହା ହେଉଛି ସାହସିକତାର ପ୍ରତୀକ, ସହଭାଗିତାର ପ୍ରତୀକ ଏବଂ ଆମ ସଂକଳ୍ପର ପ୍ରତୀକ।
ମୟୂରଭଞ୍ଜ ଜିଲ୍ଲା କୁଳିଆ ବ୍ଲକ କାଠଶିଶୁଠାରେ ମକର ମେଳା ଅନୁଷ୍ଠିତ ହୋଇଛି। ବାବା ମଲକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ମେଳାକୁ ପୂର୍ବତନ ମନ୍ତ୍ରୀ ସୁଦା ମାଣ୍ଡି ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାତି ତମାମ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଏ ଗାଁର, ଏ ଅଞ୍ଚଳର ଏବଂ ବିଶେଷ ଭାବେ ଏ କ୍ଲବର ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ କିପରି ଭାବରେ ଆଗକୁ ଯିବା ପାଇଁ ତାଙ୍କୁ ଏନଗେଜ୍ କରି ରଖିବା ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ରଖିଛନ୍ତି।
ଛୋଟ ଛୋଟ ପିଲାମାନେ ଏ ଆମ ଗାଁରୁ ଏବଂ ଗାଁ ବାହାରୁ ମଧ୍ୟ ପିଲାମାନେ ଆସନ୍ତି, ଅଂଶଗ୍ରହଣ କରନ୍ତି ଏବଂ ବିଭିନ୍ନ ପ୍ରକାର ଗୋଟେ ଏକ୍ସାଇଟେଡ଼ ଯେଉଁ ପ୍ରାଇଜ୍ ଥାଏ ସେଗୁଡ଼ାକୁ ସେମାନେ ନିଶ୍ଚିତ ଭାବରେ ଜିତିକି ନେଇଥାନ୍ତି। ଏବଂ ଗୋଟେ ସ୍ପେଶାଲିଟି ହେଉଛି ଆମ ପ୍ରୋଗ୍ରାମର, ଏଠି ଗୋଟେ ଫୁଲ୍ ନାଇଟ୍ ଆମର ଡ୍ୟାନ୍ସ କମ୍ପିଟିସନ୍ ହୁଏ ଆଜ୍ଞା।
ରକ୍ତବୀର ସମ୍ମାନରେ ସମ୍ମାନିତ ହେଲେ ଡକ୍ଟର ନିରୋଜ କୁମାର ପୋଥଳ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସିଭିଲ୍ ସେଣ୍ଟରଠାରେ ଦ ହ୍ୟୁମାନିଟି ଫାଉଣ୍ଡେସନ ବାର୍ଷିକ ଉତ୍ସବ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ବାରିପଦାର ନିୟମିତ ରକ୍ତଦାତା ନିରୋଜ କୁମାର ପୋଥଳଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଚାନ୍ଦତରା ପଞ୍ଚାୟତଠାରେ ଅସହାୟଙ୍କୁ କମ୍ବଳ ବାଣ୍ଟିଲେ ସରପଞ୍ଚ ଜିତେନ୍ଦ୍ର ବଚା। ପଞ୍ଚାୟତର ଚାନ୍ଦଦରା, ଚନ୍ଦିଗୁଡ଼ା, କୁଲ୍ଲୁଭଟ୍ଟା ଗାଁର 500ରୁ ଅଧିକ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି।
ଆଜି ଆମ ଚାନ୍ଦତରା ଗ୍ରାମ ପଞ୍ଚାୟତର କିଛି ସମାଜସେବୀ ବ୍ୟକ୍ତିଙ୍କର ସହଯୋଗରେ ଆଜି ଚାନ୍ଦତରା ଗ୍ରାମ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ହିତାଧିକାରୀ, ବିଧବା, ବିକଳାଙ୍ଗ, ବୃଦ୍ଧା ସମସ୍ତଙ୍କୁ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି।
ଯାଜପୁର ଜିଲ୍ଲା ଜାରକା କଳିଙ୍ଗ କ୍ଲବ ପରିସରରେ ଧର୍ମଶାଳାର ବିଶିଷ୍ଟ ସମାଜସେବୀ ବୈରାଗୀ ଚରଣ ବିଶ୍ୱାଳଙ୍କର 17ତମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ମୃତି କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହିଥିଲେ।
ଗୋଟିଏ ଲୋକ ସାଇକେଲ ଚଢ଼ନ୍ତିନି, ଚାଲି ଚାଲିକା ବୁଲିକିରି ସମଗ୍ର ଧର୍ମଶାଳାର ବିକାଶ ପାଇଁ, ସମଗ୍ର ଧର୍ମଶାଳାରେ ଯାଜପୁର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଅନେକ ଗୁଡ଼ିଏ କାମ, ଅନେକ ଗୁଡ଼ିଏ ସ୍କୁଲ ସେ କରିଛନ୍ତି। କେବଳ ଧର୍ମଶାଳା ନୁହଁ, ବୈରୀରେ କରିଛନ୍ତି, ରସଲପୁରରେ କରିଛନ୍ତି, ବିଭିନ୍ନ ଅଞ୍ଚଳରେ କରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ 39ତମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ନୃସିଂହନାଥ କ୍ଲବ ରାଜକନିକାକୁ ହରାଇ ମିଶନ ଟାଇଗର ବାଲେଶ୍ୱର ଚାମ୍ପିୟନ ହୋଇଛି। ଶହ ଶହ ଲୋକ ଉପସ୍ଥିତ ରହି ମ୍ୟାଚ୍ ଦେଖିଥିଲେ।
ଫୁଟବଲ ହେଉଛି ଆମ ଦେଶର ଖେଳ, କିନ୍ତୁ ଫୁଟବଲ ଖେଳ ପାଇଁ ଦୁର୍ଭାଗ୍ୟର ସହିତ ମୁଁ କହିବି ଯେ ଫୁଟବଲ ଖେଳ ପ୍ରତି ଆଉ ଗୁରୁତ୍ୱ ରଖୁନାହାନ୍ତି ପିଲାମାନେ। ମୁଁ କିନ୍ତୁ ବାସୁଦେବପୁର ଗୋଟେ ଜାଗା ଦେଖିଲି ଏବଂ ଗୋଟେ ସୁନ୍ଦର ଷ୍ଟାଡିୟମଟା ବି ଦେଖିଲି, ଯେଉଁଥିରେ ଗତ ବର୍ଷ ବି ଆସିଥିଲି ଏବଂ ଏ ବର୍ଷ ବି ଆସିଛି।
और आज मैं वासुदेवपुर में आकर बहुत ही ज़्यादा खुश हूँ। सारे बच्चों का गेम देख के बहुत खुश हूँ एंड मुझे बहुत ही ज़्यादा प्राउड फील हो रहा है आप लोगों के बीच में रहते हुए and thank you so much.